ରାଜଗାଙ୍ଗପୁର ରେଲୱେ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ରାଜଗାଙ୍ଗପୁର ଫୋରମ୍ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲା। ଏପରିକି ରେଳ ରୋକ ସହିତ ପ୍ଲାଟଫର୍ମରେ ଧାରଣା ମଧ୍ୟ ଦିଆଯାଉଥିଲା। କିଛିଦିନ ହେବ ରେଳ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରେନ୍ ସମ୍ବଲପୁର ଗୋରଖପୁରରୁ ମୋରିଆ ଏକ୍ସପ୍ରେସ୍, ହାୱଡ଼ା ପୁନେ ଆଜାଦ ହିନ୍ଦ ଏକ୍ସପ୍ରେସ୍ ଓ ହାଟିଆ ବାଙ୍ଗାଲୋର ଏସ୍ଭିଏମ୍ ରହଣିକୁ ନେଇ ଘୋଷଣା କରାଯାଇଥିଲା। ତେବେ ସମ୍ବଲପୁରରୁ ଗୋରଖପୁର ମୋରିଆ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନ ଏକ୍କା। ନିର୍ବାଚନ ପ୍ରଚାରରେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଥିଲେ ଯେ ରାଜଗାଙ୍ଗପୁରରୁ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଆଜି ତାହା ପୂରଣ ହୋଇଛି ଏବଂ ରାଜଗାଙ୍ଗପୁର ବାସିନ୍ଦାଙ୍କ ଖୁସିର ଲହରୀ ଖେଳିଯାଇଛି। ରାଜଗାଙ୍ଗପୁର ରେଲୱେ ଷ୍ଟେସନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଧାୟକ ରାଜନ ଏକ୍କା, ଚକ୍ରଧରପୁର ଡିଆର୍ଏମ୍ ତରୁଣ ହୁରିଆ ସମେତ ରେଲୱେର ବରିଷ୍ଠ ଅଧିକାରୀ ସହିତ ସହସ୍ରାଧିକ ରାଜଗାଙ୍ଗପୁର ବାସିନ୍ଦା ଉକ୍ତ ବୈଠକରେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁର ଏକ ଶିଳ୍ପାଞ୍ଚଳ ସହର। ଏଠାରେ ସବୁ ରାଜ୍ୟରୁ ଲୋକେ ଜୀବିକା ନିର୍ବାହ ପାଇଁ ବସବାସ କରୁଛନ୍ତି। ଯାତାୟାତ ପାଇଁ ରାଉରକେଲା କିମ୍ବା ଝାରସୁଗୁଡ଼ା ଉପରେ ନିର୍ଭର କରିବାକୁ ପଡୁଥିଲା। ଏହା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ବାହାର ରାଜ୍ୟକୁ ଶିକ୍ଷାଲାଭ କରିବା ପାଇଁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜଗାଙ୍ଗପୁରବାସୀଙ୍କୁ ଅଭିନନ୍ଦନ ଦେବାବେଳେ ବିଧାୟକ ଏହାକୁ ରାଜଗାଙ୍ଗପୁରବାସୀଙ୍କର ବିଜୟ ବୋଲି କହିଛନ୍ତି।
ରାଜଗାଙ୍ଗପୁରରେ ଷ୍ଟପେଜ ର ଆରମ୍ଭ ହେଲା। ମୋରିଆ ଏକ୍ସପ୍ରେସ, ଆଜାଦ ହିନ୍ଦ ଏକ୍ସପ୍ରେସ ଏବଂ ଆପଣଙ୍କର ପୁନେରୁ ହାଟିଆ ଏକ୍ସପ୍ରେସ, ଏସବୁ ବହୁତ ଲମ୍ବା ଡିମାଣ୍ଡ ଥିଲା। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଆପଣ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ରେଲୱେ ଅଥରିଟିମାନଙ୍କୁ ସମସ୍ତଙ୍କୁ। ଆମେ କହିଥିଲେ, ମନ୍ତ୍ରୀ ନିଜେ କହିକିରି ଯାଇଥିଲେ।
ଦେଖନ୍ତୁ, ଏଇଟା ରାଜଗାଙ୍ଗପୁରର ବିଜୟ ଆଉ ରାଜଗାଙ୍ଗପୁର ପାଇଁ ଯୋଉଟା ଭଲ ହେବ ଆମେ ସମସ୍ତେ ମିଳିମିଶିକି କରିବା। ଏଇଟା ଆମର ସ୍ଲୋଗାନ ଥିଲା, "We care for Rajgangpur, I love Rajgangpur" slogan ଯୋଉଟା ଥିଲା ଆଜି ଫୁଲଫିଲ୍ ହେଇଛି। ଆମର ତିନିଟା ଟ୍ରେନ୍ର ଯୋଉଟା ରହଣି ଥିଲା କୋଭିଡ ଆଗରୁ, ଯୋଉଟା ହଉଥିଲା ମୋରିଆ, ଆଜାଦ ହିନ୍ଦ ଆଉ ଆମର ବାଙ୍ଗାଲୋର ହାଟିଆ, ସେଇଟା ରାଜଗାଙ୍ଗପୁରରେ ରହଣି ଦେଲେ। ଧନ୍ୟବାଦ ଦେବି, ଟୋଟାଲ ଡିଆର୍ଏମ୍ ସାର୍ ଅଛନ୍ତି, ଟୋଟାଲ ଟିମ୍କୁ, ଆଉ ମୁଁ ଧନ୍ୟବାଦ ବି ଦେବି ଆମର ଆଜି ମାନ୍ୟବର ମନ୍ତ୍ରୀ ବି ଆସିଥିଲେ ଆଉ ପୁରା ରାଜଗାଙ୍ଗପୁରବାସୀ, ମେନ୍ କରିକି ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମ୍ ଯୋଉ ଜିନିଷକୁ ଆଗକୁ ନେଇଥିଲା, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଥିଲୁ। ସେଥିରେ ଦଳଗତ ନିର୍ବିଶେଷରେ ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମକୁ ଆମେ ସମର୍ଥନ ଦେଇଥିଲୁ ଆଉ ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମ ଯୋଉଟା ପ୍ରଚେଷ୍ଟା କଲା ତଥା ସମସ୍ତ ରାଜଗାଙ୍ଗପୁରବାସୀ ଯିଏ ବି ଆଜିର ଦିନ ପାଇଁ ଟିକେ ବି ଯୋଗଦାନ ଦେଇଛନ୍ତି, ଇଏ କୋଶିଶ କରିଛନ୍ତି, ତାଙ୍କୁ ମୁଁ ଦିଲରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ରାଜଗାଙ୍ଗପୁର ଏଇଟା ବିଜୟ। ଆଉ ଏମିତି ହିଁ ରାଜଗାଙ୍ଗପୁରକୁ ମିନି ଇଣ୍ଡିଆ କନସେପ୍ଟ କହନ୍ତିନି, ସମସ୍ତେ ମିଳିମିଶିକି ଇଣ୍ଡିଆ ଯେମିତି ହୁଏ, ରାଜଗାଙ୍ଗପୁର ବି ସେମିତି ହେଇଛି। ଆଉ ରେଲୱେ ରାଜଗାଙ୍ଗପୁର ଡେଭଲପମେଣ୍ଟ ପାଇଁ ବହୁତ ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ଥିବ।
आज राजगंगपुर स्टेशन पर तीन नए ट्रेनों के तीन स्टॉपेज, तीन ट्रेनों के स्टॉपेज थे। एक मौर्य एक्सप्रेस है, आज़ाद हिंद एक्सप्रेस है और बेंगलोर हटिया एक्सप्रेस है। इनका स्टॉपेज का इनॉग्रेशन किया माननीय केंद्रीय मंत्री श्री जुएल ओराम जी ने और हमारे साथ यहाँ पे श्री सीएस एक्का जी भी थे। इसके अलावा यहाँ पे राजगंगपुर में अमृत भारत के तहत 37.65 करोड़ का काम सैंक्शन है, चल रहा है, जिसमें कि फुट ओवर ब्रिज 12 मीटर का, एक फुट ओवर ब्रिज 3 मीटर का, तीन एस्केलेटर, तीन लिफ्ट, प्लेटफॉर्म बढ़िया बनेगा, सामने का एरिया अच्छा हो जाएगा, नई स्टेशन बिल्डिंग बनेगी G+1, एक सर्कुलेटिंग एरिया और दूसरे साइड से भी एंट्री हो जाएगी। नहीं, इसमें ये सब रेल अपने सैंक्शन जो किया है, ये पहले से चल रहा है काम। इसमें पूरे टीम का काम होता है, ये कोई एक आदमी से कुछ नहीं होता है। तो इसलिए अभी हम लोग कोशिश करेंगे ये काम जितना जल्दी हो सके उतना।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।